ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ରଜ ଉପଲକ୍ଷେ ନେଇ ଆସିଛି ଆପଣମାନଙ୍କ ପାଇଁ ପୋଡ଼ପିଠା। ମୁଁ ଅଧ କେଜି ଚାଉଳ ନେଇଥିଲି, ଗ୍ରାଇଣ୍ଡିଙ୍ଗରେ ତାକୁ ମୁଁ ଚୁନା ପ୍ରସ୍ତୁତ କରିଛି, ତାକୁ ଚଲେଇ ଦେଇଛି, ଚଲେଇକିନି ରଖିଦେଇଛି। ଦେଖନ୍ତୁ, ମୁଁ ମୋ ହିସାବରେ କାଜୁ ନେଇଛି, ଆପଣଙ୍କ ହିସାବରେ ଆପଣ କାଜୁ ନେଇଯିବେ। ମୁଁ ତାକୁ କିଛି ସମୟ ଗ୍ୟାସରେ ତାକୁ ଭାଜୁଛି। ଦେଖନ୍ତୁ, ମୁଁ ଏଥିରେ ତେଲ ଟୋଟାଲ ୟୁଜ୍ କରୁନି। ମୁଁ କାଜୁଟାକୁ କିଛି ସମୟ ଭାଜିଲା ପରେ ମୁଁ ନଡ଼ିଆ ପାତି କରିଛି। ଗୋଟେ ନଡ଼ିଆକୁ ମୁଁ ପାତି କରିକିନି ରଖିଛି, ଆଉ କିଛି ବି ମୁଁ କୋରିକିନି ରଖିଥିଲି, ସେଇଟା ମୁଁ ଏଇ ପିଠାରେ ୟୁଜ୍ କରିବି। ମୋର ତ କାଜୁଟାକୁ କାହିଁକି ମୁଁ ଭାଜୁଛି ନା, ତା'ର କଞ୍ଚା ଅଂଶଟା ସ୍ମେଲ୍ ନ ହେବା ପାଇଁ। ଦେଖନ୍ତୁ, ମୁଁ ନଡ଼ିଆଟାକୁ ବି ମୁଁ କିଛି ସମୟ ତାକୁ ଭାଜି ଦେଉଛି। ମୋର ତ କାଜୁ ନଡ଼ିଆ ମିକ୍ସ କରିକିନି ଭାଜି ଦେଇ ସାରିଲେଣି। ବର୍ତ୍ତମାନ ମୁଁ ଆ ଦେହରେ ରଖିଛି ଗୁଡ଼, ରଖିଛି ଅଧ କେଜି। ମୁଁ ଗୁଡ଼ ଅଧ କେଜିଟାକୁ ମୁଁ ଏଇଥିରେ ପକାଇବି। ବର୍ତ୍ତମାନ ଗୁଡ଼ଟାକୁ ପକାଇକିନି ମୁଁ ଆକୁ ମିକ୍ସ କରିବି। ଆପଣମାନେ ଏଇଟା ଦେଖନ୍ତୁ। ଦେଖ, ଆମ ଭାଉଜ ଅଛନ୍ତି। ଆମ ଭାଉଜ ଆଜି ଗୁଡ଼ ପକାଉଛନ୍ତି, କହିଲେ ଆଜି ପୋଡ଼ପିଠା କରିବା ବୋଲିକିନି। ଦେଖନ୍ତୁ, ମୁଁ ଗୁଡ଼ଟାକୁ ପକାଇକିନି ଘାଣ୍ଟୁଛି। ଜାଣିଥିବେ ତ ଆପଣମାନେ, ନିଆଁରେ ଗୁଡ଼ ପକାଇଲେ ସେଇଟା ତରଡ଼ି ଯିବ, ତରଡ଼ିବ ଆଣ୍ଡ ମେଲ୍ଟ ବି ହେଇଯିବ। ଦେଖନ୍ତୁ, ଗୁଡ଼ଟା ତ ମେଲ୍ଟ ହେଇ ଆସିଲାଣି। ମୁଁ ଆ ଦେହରେ 2 ଗିଲାସ ପାଣି ଦେଉଛି। ଭଲସେ ତ ମୁଁ ଆକୁ ମିକ୍ସ କରିସାରିଲିଣି। ବର୍ତ୍ତମାନ ଏଥିରେ ମୁଁ ପାଣି ଦେଇଦେବା। ମୁଁ ଏଥିରେ ପାଣି ବର୍ତ୍ତମାନ ଦେଇଦେଉଛି। ମୁଁ ପାଣି ନେଇଛି 2 ଗ୍ଲାସ ପାଣି। ମୁଁ ଆ ଦେହରେ ନେଇଛି ତେଜପତ୍ର 2ଟି, ଗୋଲମରିଚ ଗୁଣ୍ଡ 1 ଚାମଚ, ଗୁଜୁରାତି ଗୁଣ୍ଡ 1 ଚାମଚ, ଲୁଣ ଆମର ନିଜ ଅନୁସାରେ ଲୁଣ ନେଉଛି, ବାସ୍ ଏତିକି ନେବି। ଦେଖନ୍ତୁ, ମୁଁ ତେଜପତ୍ର ପକାଇଦେଲି। କିଛି ସମୟ ଆକୁ ଛାଡ଼ିଦେବି ପୁରା ଫୁଟିବା ପାଇଁକି। ଫୁଟିଗଲେ ଆପଣ ଯେଉଁ ଚୁନାଟାକୁ ପ୍ରସ୍ତୁତ କରିକି ପୂର୍ବରୁ ରଖିଥିଲେ, ତାକୁ ପକାଇକିନି କିଛି ସମୟ ତାକୁ ଜନ୍ତିବେ। ଜନ୍ତୁଆଣିଟାକୁ କରିକିନି ବି ପାନ ମଧୁରୀ ମୁଁ 1 ଚାମଚ ନେଇଛି। ଆପଣମାନେ ଜାଣିଥିବେ ପାନ ମଧୁରୀ ତ କେତେ ଭଲ, ତା'ର ସ୍ମେଲ୍, ତାକୁ ପକାଇଲେ ବହୁତ ବାସ୍ନା ହୁଏ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ତ ମୋର ଏଇଟା ପାଣିଟା ଫୁଟି ଆସିଲାଣି। ଦେଖନ୍ତୁ, ପାଣି ତ ଫୁଟିଲାଣି, ବହୁତ ଭଲ ସ୍ମେଲ୍ ବି ଆସିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୁଜୁରାତି ଗୁଣ୍ଡଟାକୁ ମୁଁ ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ବି ଆପଣମାନେ ଜାଣିଥିବେ ତା'ର କେତେ ଭଲ ସ୍ମେଲ୍। ଆଉ ବି ମୁଁ ଅଦାରୁ ବି 1 ଅଦା ଗୋଟେ ଖଣ୍ଡ ବି ମୁଁ ଛେଚିକିନି ସେଥିରେ ପକାଇଛି। ଆଉ ସୋଡ଼ା ମୁଁ ଟିକେ ନାକୁରୁ ନେଇଛି। ସୋଡ଼ା ନେଲେ କ'ଣ ହେବ ନା, ସେ ପିଠାଟା ସଫ୍ଟ ହେବ, ସେଥିପାଇଁ ମୁଁ ସୋଡ଼ାରୁ ଅଳ୍ପ ନେଇଛି।
ଏଇଟା କିଛି ସମୟ ଫୁଟେଇଲେ କ'ଣ ହେବ ନା, ସବୁ ଯେଉଁ ଆମେ ପକେଇଛେ ତା'ର ସେଇଟା ସେ ପାଣି ଦେହରେ ସିଝିକି ତା ବାସ୍ନାଟା ଭଲ ଆସିବା ପାଇଁ ଆମେ କିଛି ସମୟ ଛାଡ଼ି ଦେଇଥିଲୁ। ବର୍ତ୍ତମାନ ମୁଁ ଯନ୍ତୁଆଣୀ ପ୍ରସ୍ତୁତ କରିବି। ବର୍ତ୍ତମାନ ଚୁନାଟାକୁ ମୁଁ ପକାଉଛି। ଅଳ୍ପ ଅଳ୍ପ ଚୁନା ପକାଉଥିବେ, ଅଳ୍ପ ଅଳ୍ପ ତାକୁ ଘାଣ୍ଟୁଥିବେ। ଯଦି ଆପଣ ନ ଘାଣ୍ଟିବେ ନା, ସେଇଟା ଲାଗିଯିବ। ଆପଣମାନେ ତାକୁ କ'ଣ କରିବେ ନା ଘାଣ୍ଟିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଭାଉଜ ପକାଉଛନ୍ତି, ମୁଁ ତାକୁ ଘାଣ୍ଟୁଛି, କାରଣ ନ ଯଦି ମୁଁ ସେ ତଳେ ଲାଗିଯିବ ନ ଗୋଳେଇଲେ। ବର୍ତ୍ତମାନ ଟିକେ ଟିକେ ପକାଇବେ, ଟିକେ ଟିକେ ତାକୁ ଗୋଳେଇବେ। ବହୁତ ପାଣିଆ ରଖିବେନି, ଶୁଖିଲା ଶୁଖିଲା ଯେମିତି ହେଇଯିବ ତାକୁ କାଢ଼ିଦେବେ। କାଢ଼ିକିନି କ'ଣ କରିବେ, ଏଇ କଢ଼େଇ ସାହାଯ୍ୟରେ ଏଇଟା ମୁଁ ପୋଡ଼ପିଠା କରିବି। ତା ତଳେ ଆପଣମାନେ କ'ଣ କରିବେ ନା କଦଳୀ ପତ୍ର ଦେଇ ଦେଇକିନି କିଛି ତଳେ ପାଣି ରହିବ। ପାଣି ବୋଲି ବହୁତ ପାଣି ନୁହଁ, ଯେମିତି ଛିଞ୍ଚିଲା ଟାଇପ୍ର ପାଣି କଢ଼େଇରେ ରହିବ। ଦେଖନ୍ତୁ, ମୋତେ ଏଇଟା ହେଇଗଲାଣି, ହେଇ ଆସିଲାଣି। ବର୍ତ୍ତମାନ ମୋର ଇଚ୍ଛା ହେଉଛି ସୋଦରୁ ଖାଇଦେବା ପାଇଁ, ଆରେ ଏତେ ଭଲ ସ୍ମେଲ୍ ଆସୁଛି। ବାସ୍, ଏଟାକୁ ମୁଁ ତଳକୁ କାଢ଼ିଦେବି। ଆପଣମାନେ କେମିତି କରୁଛନ୍ତି, ଆପଣମାନେ ମୋତେ ସେଇଟା କହିବେ କମେଣ୍ଟ ମାଧ୍ୟମରେ, ଆଉ ସେୟାର ବି କରନ୍ତୁ, ମୁଁ ବି ତ ଜାଣିବି। ଦେଖନ୍ତୁ, ମୁଁ ଏଇଟା କାଢ଼ି ଦେଉଛି। କାଢ଼ି ଦେଇକିନି ତାକୁ ମୁଁ କ'ଣ କରିବି ନା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଯେଉଁ ଜନ୍ତିକିନା ରଖିଥିଲି, ଜନ୍ତିକିନି ଯେଉଁ ଜନ୍ତିଛି ସେଇଟା ମୁଁ କାଢ଼ି ଦେଉଛି। ବର୍ତ୍ତମାନ ମୁଁ କ'ଣ କରୁଛି ନା, ତା ଦେହରେ ଗୁଆ ଘିଅ ମୁଁ ପକାଇଥିଲି 2ରୁ 3 ଚାମଚ। ମୁଁ ସେଇଟା ଭୁଲି ଯାଇଥିଲି କହିବା ପାଇଁ। ମୁଁ 2ରୁ 3 ଚାମଚ ଗୁଆ ଘିଅ ପକାଇଛି। ବର୍ତ୍ତମାନ ସେ ଏଇ କଦଳୀ ପତ୍ର ଯେଉଁ ଆମେ ପକାଇଛୁ, ଦେଖନ୍ତୁ ମୁଁ ତାକୁ କ'ଣ କରୁଛି। ପିଠା ତ ବହୁତ ଟେଷ୍ଟ ହୁଏ। ପୋଡ଼ପିଠା କାହାକୁ କାହାକୁ ସବୁ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ବି କେମିତି କରୁଛନ୍ତି? ମୁଁ ଜାଣିଛି ଚୁଲିରେ ଏଇଟା ପୋଡ଼ାଯାଏ। ବର୍ତ୍ତମାନ ତ ଆମର ଚୁଲି ନାହିଁ, ଆମେ ଏଇଟା ଗ୍ୟାସ୍ରେ କେମିତି କରିପାରୁଛୁ। ଅଧଘଣ୍ଟାରେ ପୋଡ଼ ପିଠାଟା କେମିତି ଆମେ ତିଆରି କରୁଛୁ ଦେଖନ୍ତୁ। ଭାଉଜ ଆମର ବହୁତ ସୁନ୍ଦର ଭାବରେ ତାକୁ ପୁରା କରୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବୁ ନା, ଆକୁ କଢ଼େଇ ଦିହରେ ଯେଉଁ ପତ୍ର ପକେଇଛୁ ନା, ତା ଦେହକୁ ରଖିବୁ। ତା ଉପରେ କିଛି ନଡ଼ିଆ ଆମେ ପକେଇ ଦେଇଛୁ। ଦେଖନ୍ତୁ, କଦଳୀ ପତ୍ର ଆପଣ କ'ଣ କରିବେ ନା, ଏମିତି ଏମିତି କିନି ପକେଇବେ। ପକେଇକିନି କ'ଣ କରିବେ, ଏଇ ଯେଉଁ ପୂର୍ବ ତଳ ଯେଉଁ ପତ୍ର ଦେଇଛେ ତାକୁ ତା ଦେହରେ ଭାଙ୍ଗିଦେବେ, ଆଉ ଗୋଟେ ଦେହରେ ଢାଙ୍କୁଣୀଟିଏ ଘୋରେଇ ଦେବେ। ଲୋ ଫ୍ଲେମ୍ରେ କ'ଣ କରିବେ, ଅଧଘଣ୍ଟାଏ କ'ଣ କରିବେ, ବସେଇକିନି ରଖିବେ। ଭଲସେ କଦଳୀ ପତ୍ରଟା ପକେଇଲେ କ'ଣ ପୋଡ଼ା ଅଂଶଟା ହିଁ ରହିବ। କଦଳୀ ପତ୍ରଟା ପୋଡ଼ିଯିବ, ପିଠାଟା ଜାଣିବ ପୋଡ଼ିଲା। ତ ଆମେ ତ ଏ ଚୁଲିରେ କରୁନେ ନା, ଚୁଲିରେ କରିଥିଲେ ନିଆଁ ଭାଗ ଦେଇଥିଲେ ସେଇଟା ଉପରଟା ପୋଡ଼ି ଯାଇଥାନ୍ତା। ଯେହେତୁ ଆମେ ଗ୍ୟାସ୍ରେ କରୁଛୁ, କଦଳୀ ପତ୍ରଟା ଯେମିତି ପୋଡ଼ିବ।
ପିଠାଟା ପୋଡ଼ି ହେଇଯିବ। ଦେଖନ୍ତୁ, ଆମେ କ'ଣ କରୁଛୁ, ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲୁ। ଘୋଡ଼େଇ ଦେଇକିନି ଲୋ ଫ୍ଲେମ୍ରେ ଆମେ ବସଉଛୁ। ଅଧଘଣ୍ଟେ ଆପଣ ବସେଇବେ। ଅଧଘଣ୍ଟା ବସିଲା ପରେ ମୁଁ ତାକୁ କ'ଣ କରୁଛି, ଉପର ପଟଟାକୁ ତଳ ପଟକୁ ଦେଇଦେଉଛି, ତଳ ପଟଟାକୁ ଉପର ପଟକୁ ଦେଇଦେଉଛି।
ପିଠା ପୁରା ହେଇଯାଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।